ପ୍ରସ୍ତୁତ ବ୍ରହ୍ମଗିରିର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ବେଳେ ଆମେ ରହିଛୁ ଅରକୁଦା ମୁହାଣ ମୁହଁ ନିକଟରେ ଥିବା ବଡ ଗାଁ, ଯୋଉଠାରେ 2000 ବସ୍ତି ରହିଛି, ସେଇଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ରହିଛୁ। ସେଠାରେ ସ୍ଥିତି କିଭଳି ରହିଛି, ପ୍ରଥମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କିଭଳି ସ୍ଥିତି ରହିଛି। ଇଏ ରହିଛି ଯିଏକି ଅରକୁଦା ଗ୍ରାମରେ ରହିଛନ୍ତି କିଛି ଯୁବକ ଏବଂ ବୁଦ୍ଧିଜୀବୀ ରହିଛନ୍ତି, ଏମାନଙ୍କ ସହିତ ଆଲୋଚନା କରିବା ଯେ ଚିଲିକା କୂଳିଆ ଅଞ୍ଚଳର ଏ ଯୋଉ ପରିସ୍ଥିତି, ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏହା କିଭଳି ରହିଛି। ମୋ ସହିତ ଜଣେ ଯୁବକ ରହିଛନ୍ତି। ଭାଇ, ଜାଣିବାକୁ ଚାହିଁବୁ, ଏ ହଉଛି ଚିଲିକା କୂଳ ଅଞ୍ଚଳ, ସମୁଦ୍ର ମୁହାଣ ନିକଟରେ ଆପଣଙ୍କ ଗାଁ। ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆମେ ଯାହା ଦେଖିଲୁ ପ୍ରଥମେ ଆସିକି, ଏଟା ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥା। କେଉଁଠାରେ ଗୋବର ପଡିଛି, ଦୁଆର ମଧ୍ୟ ଚାବି ପଡି ରହିଛି। ଏ କିଭଳି ପରିସ୍ଥିତି କିଭଳି ରହିଛି?
ଆମେ ଆଜ୍ଞା ନମସ୍କାର କରୁଛୁ। କୋଉ ନ୍ୟୁଜ୍ ଏଟା? ନ୍ୟୁଜ୍ ନକ୍ଷତ୍ର ନ୍ୟୁଜ୍। ନମସ୍କାର କରୁଛୁ। ଏତିକି ଆମ ଗାଁ ହଉଛି 2000 ବସ୍ତି ସହିତ 15-20 ହଜାର ଲୋକ ସଂଖ୍ୟା। ଆମର ଏଇ ଗୋଟିଏ ବାତ୍ୟା ସ୍ଥଳୀ ହେଲେ ଆମକୁ ଲୋକ ପାଉନାହାନ୍ତି। ଫାଇଲିନି ଫନିକି ଆମେ ସାମ୍ନା କରୁଛୁ। ଏଇ ଯୋଉ ଗୋଟିଏ ବାତ୍ୟା ସ୍ଥଳୀ ଦଉଛନ୍ତି ଆମକୁ, ଆମର ଯୋଉ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଆମର ନିହାତି ତିନିଟା ବାତ୍ୟା ଆଶ୍ରୟସ୍ଥଳୀ ଦରକାର। କାହିଁକି ନା 15-20 ହଜାର ଲୋକ ସଂଖ୍ୟା, ତା ବାଦ ଏବେ ଯୋଉ ପାଣି ଆସିବ, ଏ ବାତ୍ୟା ଘରେ କେତେ ଧରିବ ଲୋକ? ଧରୁ ଧରୁ କି 500 କି 1000 ଲୋକ ଧରିବେ। ତା ବାଦ ଆମେ ସବୁ ମାଇକ ମାନେ ବହୁତ ହୀନସ୍ତା ହେଇଛୁ। ଫାଇଲିନି ଆଉ ଫନିରେ ବହୁତ ବହୁତ କ୍ଷତିଗ୍ରସ୍ତ ହେଇଛୁ। ତାର ମିନିମମ ମାନେ ପେଡି ରୂପା ସବୁ ପଳେଇଛି। ତା ବାଦ ବି ଏଇ ବନ୍ୟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଏଥିପାଇଁ ଆମେ କିଛି ସହଯୋଗ କରୁ। ଆଉ କିଛି ଏଇ ଯୋଉ ବାତ୍ୟା ସ୍ଥଳୀକି ବି କିଛି ଛୋଟା କେମ୍ପା ଲୋକ ବଞ୍ଚିବା ପାଇଁ ହେଲେ କିଛି ସାହାଯ୍ୟ ଦରକାର ଆମକୁ। ତା ବାଦ ଏଇ ଯୋଉ ତିଆରି ହେଇଛି ଜିନିଷ, ଆଉ ଟିକେ ତିଆରି ହବ। ତା ବାଦ ବି ଆମେ ବହୁତ ହଇରାଣ ହଉଛୁ। କଣ ଆଜ୍ଞା?
ନିଶ୍ଚିତ ରୂପେ ଏ ଯାହା କହୁଥିଲେ, ଏଠାରେ ବାତ୍ୟା ଆଶ୍ରୟସ୍ଥଳୀ ଅବ୍ୟବସ୍ଥା ରହିଛି। ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, 2000 ବସ୍ତି, ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ। ଏ ସିଧାସଳଖ ଏ ଦୃଶ୍ୟ ରହିଛି ଯେ ଦେଖୁଥିବା ଅବ୍ୟବସ୍ଥା ଭିତରେ, କିଭଳି ଅବ୍ୟବସ୍ଥା ଭିତରେ ପୁରା ବାତ୍ୟାକୁ ଆଉ ଗୋଟିଏ ଦିନ ମାତ୍ର, ଯାହା ଆଶା ଆଶଙ୍କାରେ ପୁରୀ ଜିଲ୍ଲାରେ ଯଦି ବାତ୍ୟା ମାଡ଼ ହୁଏ, ପ୍ରଥମେ କହିପାରିବା ଏ ଅରକୁଦା ହିଁ ପ୍ରଭାବିତ ହବ। କିନ୍ତୁ ଇଏ ରହିଛି ସିଧାସଳଖ ଦୃଶ୍ୟ, ଯେଉଁଠାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଅଧିକ ଅଧିକ ଆଲୋଚନା କରିବା ସ୍ଥାନୀୟ ଯୁବକଙ୍କ ସହିତ, ଜାଣିବାକୁ ଚାହିଁବୁ ତଦେବ ଆଉ ବାତ୍ୟାକୁ ମାତ୍ର ଗୋଟିଏ ଦିନ, ଯଦି ପୁରୀରେ ମାଡ଼ ହୁଏ, ପୁରୀରେ ପ୍ରଭାବ ପଡେ, ବୋଧହୁଏ ପ୍ରଥମେ ଆପଣଙ୍କ ଗାଁ ପ୍ରଭାବିତ ହବ। କିନ୍ତୁ ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା, ଏଠି ପଡି ରହିଛି, ରାସ୍ତା ସଫା ହେଇନି, ବାତ୍ୟା ଆଶ୍ରୟ ଘର ସଫା ହେଇନି, ଜେନେରେଟର ପଡି ରହିଛି, ଏସବୁ ଅବ୍ୟବସ୍ଥା ଭିତରେ କେମିତି ଦେଖୁଛନ୍ତି?
ଏଇଠି ଆମର 2003 ମସିହାର ବାତ୍ୟା ଆଶ୍ରୟସ୍ଥଳୀର ଘର ନିର୍ମାଣ ହେଇଥିଲା। ଯେହେତୁ ଏଟା ହଉଛି 1500ର କାପାସିଟି ବିଲ୍ଡିଂଟା ହେଇଥିଲା, ସେ ସମୟରେ ଠାରୁ ବର୍ତ୍ତମାନ ଭିତରେ ତାର ଯୋଉ ପୁନରୁଦ୍ଧାର ପାଇଁ କିଛି ପ୍ରଶାସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମର ଗୋଟେ ଟାୱାରଟା ବସିଥିଲା, ଗତ ଫନିରୁ ସେ ଡ୍ୟାମେଜ ହେଇଛି। ଗତ ଫନି ଠାରୁ ଆମର ଓସଡମା କିମ୍ବା ବ୍ଲକ ପ୍ରଶାସନ ଏଥିରେ ମଧ୍ୟ ଯୋଉ ଜିନିଷ ପତ୍ର ପରେ ଆଉ ଧ୍ୟାନ ଦେଇନାହାନ୍ତି। ସେଭଳି ଜିନିଷରେ ଏଇଭଳି ପଡିକି ପରିସ୍ଥିତିରେ ରହିଛନ୍ତି ଆଉ।
ନିଶ୍ଚିତ ରୂପେ ଆଉ ଅଧିକ ଟିକେ ଜାଣିବାକୁ ଚାହିଁବୁ, ଏ ଯୋଉ ସଫାସୁଫି ପାଇଁ କଣ ବ୍ୟବସ୍ଥା କରାଯାଏ? ନିଶ୍ଚୟ ଆମେ ଆଲୋଚନା କରିବା ଯିଏ ଦାୟିତ୍ୱ ରହିଛନ୍ତି, ସେକ୍ରେଟାରୀ ଯିଏ ବାତ୍ୟା ଆଶ୍ରୟସ୍ଥଳୀର, ଜାଣିବାକୁ ଚାହିଁବୁ, ଆପଣଙ୍କୁ କିଛି ସୂଚନା ଆସିଲାଣି ବାତ୍ୟା ପାଇଁ ଏବଂ ଏ ଘର ସଫା କରିବା, ଜେନେରେଟର ଠିକ କରିବା ଏବଂ ସବୁ ରୁମ ପ୍ରସ୍ତୁତ ରଖିବା ପାଇଁ କିଛି ନିର୍ଦ୍ଦେଶ ଆସିଲାଣି?
ଆମ ବ୍ଲକରୁ ଷ୍ଟାଫ ଆସିଥିଲେ, ଦେଖିକି ଯାଇଛନ୍ତି। ସେ କରିବେ, ସେ କଣ କହିକି ଯାଇଛନ୍ତି ଆଉ।
ନିଶ୍ଚିତ ରୂପେ ବ୍ରହ୍ମଗିରି ହଉ କି କୃଷ୍ଣପ୍ରସାଦ ହଉ, ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ପାଇଁ ବିଭାଗୀୟ ନିର୍ଦ୍ଦେଶ ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛନ୍ତି କର୍ତ୍ତୃପକ୍ଷ, ସେ ଏହାକୁ ଦୃଷ୍ଟି ଦେଉନାହାନ୍ତି ଏବଂ ଏହା କୋଉଠି ନା କୋଉଠି ହାଲକା ଭାବେ ଗ୍ରହଣ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ଦରକାର। ବ୍ରହ୍ମଗିରିରୁ କେଦାରନାଥ ଦାସ, ନକ୍ଷତ୍ର ନ୍ୟୁଜ୍।